ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ପ୍ରାଚୀନ ବୈଦିକ କାଳରେ ମଧ୍ୟ ବର୍ତ୍ତମାନ ଯୁଗର ସମସ୍ତ ଆଧୁନିକ ଅସ୍ତ୍ରଶସ୍ତ୍ର ସେହି ସମୟରେ ଥିଲା। ଏହା ବେଦରେ ଉଲ୍ଲେଖ କରାଯାଇଛି। ସେହି ସମୟର ଟେକ୍ନୋଲୋଜି ବର୍ତ୍ତମାନ ସମୟର ଟେକ୍ନୋଲୋଜି ଠାରୁ ଭିନ୍ନ ଥିଲା, କିନ୍ତୁ ଅସ୍ତ୍ରଶସ୍ତ୍ର ଗୁଡ଼ିକର ମାରକ କ୍ଷମତା ସେତିକି ହିଁ ପ୍ରାଣଘାତୀ ଥିଲା ଯେତିକି ଆଜିର ଅସ୍ତ୍ରଶସ୍ତ୍ର ଗୁଡ଼ିକରେ ରହିଛି। ସେ ଯାହା ହେଉନା କାହିଁକି, ସେମାନେ କେଉଁ ଟେକ୍ନୋଲୋଜିର ବ୍ୟବହାର କରୁଥିଲେ ତାହା ଆଜି ବି ଏକ ଅନୁସନ୍ଧାନର ବିଷୟ ହୋଇ ରହିଛି। ସେହି ସମୟରେ ଯୁଦ୍ଧ ସମୟରେ ଶରୀରର ବିଭିନ୍ନ ଅଙ୍ଗକୁ ସୁରକ୍ଷା ଦେବା ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ଉଦାହରଣ ସ୍ୱରୂପ, ଶରୀର ତଥା ବକ୍ଷ ପାଇଁ ଚମଡ଼ା କିମ୍ବା କବଚ, ମୁଣ୍ଡ ପାଇଁ ଶିରସ୍ତ୍ରାଣ ଏବଂ ବେକ ପାଇଁ କଣ୍ଠତ୍ରାଣ ଇତ୍ୟାଦିର ବର୍ଣ୍ଣନା ରହିଛି। ବାସ୍ତବରେ ସେହି ସମୟରେ ଅସ୍ତ୍ରଶସ୍ତ୍ରର ପରିଭାଷା ହିଁ କିଛି ଅଲଗା ଥିଲା। ଅସ୍ତ୍ର ତାକୁ କୁହାଯାଉଥିଲା ଯାହା କୌଣସି ମନ୍ତ୍ର କିମ୍ବା କୌଣସି ଯନ୍ତ୍ର ଦ୍ୱାରା ପରିଚାଳିତ ହେଉଥିଲା ଏବଂ ଶସ୍ତ୍ର ତାକୁ କୁହାଯାଉଥିଲା ଯାହା ହାତ ଦ୍ୱାରା ପରିଚାଳିତ ହେଉଥିଲା। ଅସ୍ତ୍ରକୁ ମନ୍ତ୍ର ଦ୍ୱାରା ଦୂରରୁ ଫିଙ୍ଗା ଯାଉଥିଲା, ଯେପରିକି ପଶୁପତାସ୍ତ୍ର, ବ୍ରହ୍ମାସ୍ତ୍ର, ଗରୁଡ଼ାସ୍ତ୍ର ଇତ୍ୟାଦି। କିନ୍ତୁ ଏପରି ବି କେତେକ ଅସ୍ତ୍ର ଥିଲା ଯାହାକୁ ମନ୍ତ୍ର ଏବଂ ଯନ୍ତ୍ର ବ୍ୟତୀତ ହାତ ଦ୍ୱାରା ମଧ୍ୟ ପରିଚାଳିତ କରାଯାଉଥିଲା, ଯେପରିକି ଭାଲା। ସେହିପରି ମନ୍ତ୍ର ଦ୍ୱାରା ପରିଚାଳିତ ହେଉଥିବା ଅସ୍ତ୍ର ହେଉଛି ନାରାୟଣାସ୍ତ୍ର, ପଶୁପତାସ୍ତ୍ର, ବ୍ରହ୍ମାସ୍ତ୍ର ଏବଂ ଯନ୍ତ୍ର ଦ୍ୱାରା ପରିଚାଳିତ ହେଉଥିବା ଅସ୍ତ୍ର ହେଉଛି ବାଣ, ଗୁଲେଲ ଅଥବା ଯାହାକୁ ଆମେ କ୍ଷିପି ବୋଲି କହୁଛେ। ସେହିପରି ଯଦି ଆମେ ଶସ୍ତ୍ର କଥା ଦେଖିବା, ତେବେ ଶସ୍ତ୍ରଗୁଡ଼ିକ ଅତ୍ୟନ୍ତ ବିପଦଜନକ ଥିଲା। ଯେମିତି ଆମେ କଥା ହେଉଥିଲେ ଯେ ସେହି ସମୟରେ ଶସ୍ତ୍ରକୁ ହାତ ଦ୍ୱାରା ପରିଚାଳିତ କରାଯାଉଥିଲା, କିନ୍ତୁ ଏପରି ବି କେତେକ ଅସ୍ତ୍ରଶସ୍ତ୍ର ଥିଲା ଯାହାକୁ କୌଣସି ଛୋଟ ଯନ୍ତ୍ର ଦ୍ୱାରା ମଧ୍ୟ ପରିଚାଳିତ କରାଯାଉଥିଲା, ଯେପରିକି ବଜ୍ର, ଖଞ୍ଜର, ଖପର, ଖଡ଼ଗ, ପରଶୁ, ବର୍ଚ୍ଛା, ତ୍ରିଶୂଳ ଇତ୍ୟାଦି। ବ୍ୟବହାର ଆଧାରରେ ଶସ୍ତ୍ର ମୁଖ୍ୟତଃ ତିନି ପ୍ରକାରର। ଗୋଟିଏ ହେଉଛି ପ୍ରହାର ବା ପିଟିବା ଉଦ୍ଦେଶ୍ୟରେ, ଯେପରିକି ଗଦା, ଲଠ ଇତ୍ୟାଦି। ଦ୍ୱିତୀୟଟି ହେଉଛି ତାଠାରୁ ଆଉ ଟିକିଏ ମାରାତ୍ମକ, ଯାହା ହେଉଛି କାଟିବା ଉଦ୍ଦେଶ୍ୟରେ, ଯେପରିକି ତଲୱାର, ପରଶୁ ଇତ୍ୟାଦି। ଏବଂ ତୃତୀୟଟି ଦ୍ୱିତୀୟ ଅପେକ୍ଷା ଆହୁରି ମାରାତ୍ମକ, ଯାହା ହେଉଛି ବର୍ବରତାର ସହ ମରଣାନ୍ତକ ଭାବରେ ସଂହାର କରିବା ବା ଭୂଷିବା ଉଦ୍ଦେଶ୍ୟରେ, ଯେପରିକି ବର୍ଚ୍ଛା, ତ୍ରିଶୂଳ ଇତ୍ୟାଦି। ଆଚ୍ଛା, ଏକଥା ଛାଡ଼ନ୍ତୁ ଶ୍ରୋତାବନ୍ଧୁ, ଯଦି ଆମେ ଏହି ଅସ୍ତ୍ରଶସ୍ତ୍ରକୁ ବେଦ ପୁରାଣରେ ଖୋଜିବା, ତେବେ ଦେଖିବାକୁ ମିଳେ ଯେ ବେଦରେ 18 ଗୋଟି ଯୁଦ୍ଧକଳା ବିଷୟରେ ବର୍ଣ୍ଣନା କରାଯାଇଛି। ଧନୁର୍ବେଦ ନାମରେ ଏକ ଉପବେଦ ରହିଛି ଯାହା ଧନୁବିଦ୍ୟା ପାଇଁ ସମର୍ପିତ। ଅଗ୍ନିପୁରାଣରେ ଧନୁର୍ବେଦ ବିଷୟରେ ଉଲ୍ଲେଖ କରାଯାଇଛି ଏବଂ ସେଥିରେ ଅସ୍ତ୍ରଶସ୍ତ୍ରକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି: ଅମୁକ୍ତା, ମୁକ୍ତା, ମୁକ୍ତାମୁକ୍ତ ଏବଂ ମୁକ୍ତ ସନ୍ନିବୃତ୍ତି। ପ୍ରଥମେ କଥା ହେବା ଅମୁକ୍ତା ବିଷୟରେ। ଅମୁକ୍ତାକୁ ଶସ୍ତ୍ର ଶ୍ରେଣୀରେ ରଖାଯାଇଛି। ଏହି ଶ୍ରେଣୀରେ ସେହି ଶସ୍ତ୍ରଗୁଡ଼ିକ ଅନ୍ତର୍ଭୁକ୍ତ ଯେଉଁ ଶସ୍ତ୍ରଗୁଡ଼ିକୁ ଫିଙ୍ଗା ଯାଇପାରିବ ନାହିଁ। ଅସ୍ତ୍ରଶସ୍ତ୍ରର ଏହି ପ୍ରଥମ ଭାଗଟିକୁ ମଧ୍ୟ ଦୁଇଟି ଉପଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ହସ୍ତଶସ୍ତ୍ର ଏବଂ ଅନ୍ୟଟି ବାହୁଯୁଦ୍ଧ। ହସ୍ତଶସ୍ତ୍ରରେ ସେହି ଶସ୍ତ୍ର ସାମିଲ ଅଛନ୍ତି ଯାହାକୁ ହାତ ଦ୍ୱାରା ପରିଚାଳିତ କରି ଆକ୍ରମଣ କରିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ, ଯେପରିକି ତଲୱାର, ଗଦା ଇତ୍ୟାଦି। ଏବଂ ବାହୁଯୁଦ୍ଧରେ ଯୋଦ୍ଧାକୁ ବିନା ଶସ୍ତ୍ରରେ ନିଶସ୍ତ୍ର ହୋଇ ଯୁଦ୍ଧ କରିବାକୁ ପଡ଼େ। ଏବେ କଥା ହେବା ଅସ୍ତ୍ରଶସ୍ତ୍ରର ଦ୍ୱିତୀୟ ଭାଗ ମୁକ୍ତା ବିଷୟରେ। ମୁକ୍ତାକୁ ଅସ୍ତ୍ର ଶ୍ରେଣୀରେ ରଖାଯାଇଛି ଯାହାକୁ ଫିଙ୍ଗା ଯାଇପାରିବ। ଅସ୍ତ୍ରଶସ୍ତ୍ରର ଏହି ଦ୍ୱିତୀୟ ଭାଗଟିକୁ ମଧ୍ୟ ଦୁଇଟି ଉପଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପାଣିମୁକ୍ତା ଏବଂ ଅନ୍ୟଟି ଯନ୍ତ୍ରମୁକ୍ତା। ପାଣିମୁକ୍ତାରେ ସେହି ଅସ୍ତ୍ରମାନେ ସାମିଲ ଅଛନ୍ତି ଯେଉଁ ଅସ୍ତ୍ରଗୁଡ଼ିକୁ ହାତ ଦ୍ୱାରା ଫୋପାଡ଼ା ଯାଇ ଆକ୍ରମଣ କରାଯାଇପାରିବ, ଯେପରିକି ଭାଲା। ଏବଂ ଯନ୍ତ୍ରମୁକ୍ତାରେ ସେହି ଅସ୍ତ୍ରଗୁଡ଼ିକ ସାମିଲ ଅଛନ୍ତି ଯେଉଁ ଅସ୍ତ୍ରଗୁଡ଼ିକୁ କୌଣସି ଯନ୍ତ୍ର ସାହାଯ୍ୟରେ ଫିଙ୍ଗାଯାଇ ଆକ୍ରମଣ କରାଯାଇପାରିବ, ଯେପରିକି ବାଣ ଗୋଟିଏ ଅସ୍ତ୍ର ଯାହାକୁ ଧନୁଷ ଭଳି ଯନ୍ତ୍ର ସାହାଯ୍ୟରେ ଦୂରକୁ ନିକ୍ଷେପ କରାଯାଇଥାଏ। ଏବେ କଥା ହେବା ଅସ୍ତ୍ରଶସ୍ତ୍ରର ତୃତୀୟ ଭାଗ ମୁକ୍ତାମୁକ୍ତ ବିଷୟରେ। ଏହି ଭାଗରେ ମୁଖ୍ୟତଃ ଶସ୍ତ୍ରଗୁଡ଼ିକୁ ରଖାଯାଇଛି, ଯାହାକୁ ହାତ ଦ୍ୱାରା ପରିଚାଳିତ କରି ଅସ୍ତ୍ର ଭଳି ପ୍ରହାର ମଧ୍ୟ କରିପାରିବ, ଯେପରିକି ତ୍ରିଶୂଳ। ଏଗୁଡ଼ିକ ସେହି ଶସ୍ତ୍ର ଯେଉଁ ଶସ୍ତ୍ରଗୁଡ଼ିକୁ ନିକ୍ଷେପ କରି ବା ବିନା ନିକ୍ଷେପ କରି ଦୁଇଟି ଯାକ ଉପାୟରେ ବ୍ୟବହାର କରାଯାଇପାରିବ। ଏବେ କଥା ହେବା ଅସ୍ତ୍ରଶସ୍ତ୍ରର ଚତୁର୍ଥ ଏବଂ ଶେଷ ଭାଗ ମୁକ୍ତ ଶନିବୃତ୍ତି ବିଷୟରେ। ଏହି ଭାଗରେ ମଧ୍ୟ ମୁଖ୍ୟତଃ ଶସ୍ତ୍ରଗୁଡ଼ିକୁ ରଖାଯାଇଛି। ଏଥିରେ ସେହି ଶସ୍ତ୍ରଗୁଡ଼ିକୁ ରଖାଯାଇଛି ଯେଉଁ ଶସ୍ତ୍ରଗୁଡ଼ିକୁ ନିକ୍ଷେପ କରି ପୁନର୍ବାର ପୂର୍ବ ସ୍ଥାନକୁ ଅଣାଯାଇପାରିବ, ଉଦାହରଣ ସ୍ୱରୂପ ଚକ୍ର। ତେବେ ଶ୍ରୋତାବନ୍ଧୁ, ଏମିତି କିଛି ଥିଲା ପ୍ରାଚୀନ କାଳର ଅସ୍ତ୍ରଶସ୍ତ୍ର ଏବଂ ସେମାନଙ୍କର ପରିଭାଷା। ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।